ବର୍ତ୍ତମାନ ଆଜି ବହୁତ ଭଲ ଖରା ହେଉଛି। ଶୀତ ଲାଗୁଥିଲା, ଶୀତ ବି ବର୍ତ୍ତମାନ ଛାଡ଼ିଗଲାନି ଖରା ଯୋଗୁଁ। ଶୀତ ଛାଡ଼ିଗଲାଣି, ଖରା ବହୁତ ହେଉଛି ଆଉ ଖରାରେ ବସିବା ପାଇଁ ଭଲ ଲାଗୁଛି ବି। ଦେଖନ୍ତୁ, କୋହଳ ଭାବରେ ଖରା ହେଉଛି। ଖରା ଯୋଗୁଁ ମୁଁ ଖରାରେ ଆସି ବସିଛି ଆଉ ଶୀତ ବି ବହୁତ ବହୁତ ଇଏରେ ହେଉଛି, ବହୁତ ରେଞ୍ଜରେ। ଆଉ ଶୀତ ଲାଗୁଥିଲା, ତାପରେ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲି ଦେଇଛି, ସାର୍ଟ ପିନ୍ଧିକିନା ବସିଛି। ଶୀତ ଦିନେ ଖରାରେ ଟିକେ ନ ବସିଲେ ଦେହକୁ ଭିଟାମିନ୍ ଆସିବନି, ସେଥିପାଇଁ ଖରାରେ ବସିଛି, ଠିଆ ହେଇଛି ଏଠି ଖରାରେ। ବହୁତ ଭଲ ଲାଗୁଛି, ଦେହ କାକର କାକର ଲାଗୁଥିଲା। ଶୀତ ଲାଗୁଥିଲା ତ, ତାପରେ ସେଇଟା ପାଇଁ ମୁଁ ଟିକେ ଖରା ଠିଆ ହେଇ ପଡ଼ିଛି ଆଉ ଖରା ଠିଆ ହେଇ ପଡ଼ିଛି ଆଉ ଶୀତ ଟିକେ ଛାଡ଼ିବା ପାଇଁ। ଶୀତ ଛାଡ଼ି ଛାଡ଼ି ଆଇଲାନି ଆସ୍ତେ ଆସ୍ତେ। ବର୍ତ୍ତମାନ ଗୁଡ଼ୁ ମା ଗାଧେଇକି ଆସିସାରିଲେଣି, ଲୁଗା ଫୁଗା ସବୁ ଥୁଆ ହେଇଛି। ଗାଧେଇକି ଆଇଲେ ଫଟୋ ଉଠଉନି ଆଉ।
ସବୁବେଳେ ତମ କଲା ରହିବି ତମ ଘରେ ଚାଲି।
ଦେଖ, ଫଟୋ ଉଠଉଛନ୍ତି।
ଗୋଟେ କାମ କର, ଗୋଟେ।
ଗୁଡ଼ୁ ମା ଗାଧେଇକି ଆଇକି ଲୁଗା ଶୁଖଉଛନ୍ତି, ଫଟୋ କରୁଛନ୍ତି ଶୁଖିବା ପାଇଁ।
ଗାଧେଇଲେ କଣ କରାଯାଏ?
ପୂଜା କରାଯାଏ।
ଏଟା ପରିଷ୍କାର ରଖ।
ଥାଉ, ଏଟା ଏମିତି କରନି, ସେମିତି ଥାଉ, ସେମିତି ଥାଉ। ଗୁଡ଼ୁ ମା ତାଙ୍କର ଗାଧେଇ ପାଧେଇକି ଆସିକି ଗୁଡ଼ୁ ମା ଆସିକିନା ତେଲ ଫେଲ ଲଗେଇଲେଣି।
ତେଲ ନୁହଁ, କ୍ରିମଟା ଲଗଉଛି।
ଆମ ପୁରୁଣା ଘର।
ଗୁଡ଼ଟା ଟିକେ ଉଠ।
ଏ ପୁରୁଣା ଜିନିଷ, ଆମେ ପୁରୁଣା ରୁମ୍ ଗୋଟେ ଆମର। ଦିନ ବେଳା ଆମେ ରହୁ, ରାତି ସେପଟେ ରହୁ।
ମାଇକି ମାଗିଲେ ସିଟି ପିନି ମାଇ କଣ ଚୋରି କରି ଆଣିଦେବ?